ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? ଆଜି ଆମେ ଆଉ ଗୋଟେ ବିଷୟରେ ଜାଣିବା, ବନ୍ୟ ପ୍ରାଣୀ। ବନ୍ୟପ୍ରାଣୀ ମାନେ ବଣ ଭିତରେ କେଉଁ କେଉଁ ପଶୁ ରୁହନ୍ତି, ତା ବିଷୟରେ ଗୋଟି ଗୋଟି କରି ଜାଣିବା। ବନ୍ୟ ପ୍ରାଣୀକୁ ଇଂରାଜୀରେ କୁହନ୍ତି wild animal. WILD ANIMAL, wild ଆନିମଲକୁ କହନ୍ତି ବନ୍ୟ ପ୍ରାଣୀ ୟା ବନ୍ୟ ପଶୁ। ବୁଝିପାରିଲ? ବଣ ଭିତରେ କେଉଁ କେଉଁ ପ୍ରାଣୀ ସବୁ, ଜୀବ ସବୁ ରୁହନ୍ତି, ତା ବିଷୟରେ ଆମେ ସବୁ ଆଜି ଜାଣିବା। ଆସ, ଗୋଟି ଗୋଟି କରି ଜାଣିବା। ଇଏ ହେଉଛି ବିୟର। ବିୟର ମାନେ କ'ଣ? ଭାଲୁ। ଓଡ଼ିଆରେ କ'ଣ କହନ୍ତି? ଭାଲୁ। ଇଂରାଜୀରେ କ'ଣ କହନ୍ତି? ବିୟର। ବିୟର ମାନେ ଭାଲୁ। BEAR, beer ମାନେ ଭାଲୁ। ଆସ, ଆଉ ଗୋଟେ ପାଖକୁ ଯିବା। ଆଉ ଗୋଟେ ବନ୍ୟ ପ୍ରାଣୀ କିଏ? ବାଇସନ୍। ବାଇସନ୍। ବାଇସନ୍ ଓଡ଼ିଆରେ କ'ଣ କହନ୍ତି? ଗୟଳ। BISON, bison ମାନେ ଗୟଳ। ଇଂରାଜୀରେ କହନ୍ତି ବାଇସନ୍, ଓଡ଼ିଆରେ କହନ୍ତି ଗୟଳ। ହେଲା, ବୁଝିପାରିଲ? ଆସ ଯିବା ଆଉ ଗୋଟେ ବନ୍ୟପ୍ରାଣୀ ପାଖକୁ, ଡିଅର। ଡିଅର ହେଉଛି କ'ଣ? ଇଂରାଜୀରେ କହନ୍ତି ଡିଅର, ଓଡ଼ିଆରେ କହନ୍ତି ହରିଣ। ହରିଣ କ'ଣ କହନ୍ତି ଇଂରାଜୀରେ? ଡିଅର। DEER, ହରିଣ। ବୁଝିପାରିଲ ପିଲାମାନେ? ଆସ ଯିବା ପରବର୍ତ୍ତୀ ବନ୍ୟପ୍ରାଣୀ ପାଖକୁ, ଏଲିଫେଣ୍ଟ। ELEPHANT, elephant ମାନେ କ'ଣ? ହାତୀ। ଓଡ଼ିଆରେ କହନ୍ତି ହାତୀ, ଇଂରାଜୀରେ କହନ୍ତି ଏଲିଫେଣ୍ଟ। ବୁଝିପାରିଲ? ଇଏ ହେଉଛି ଗୋଟେ ବନ୍ୟ ପ୍ରାଣୀ। ଆସ ଯିବା ଆଉ ଗୋଟେ ପଶୁ ପାଖକୁ, ଯିଏ ହେଉଛି ଫକ୍ସ। FOX, fox. ଫକ୍ସ ହେଉଛି ଓଡ଼ିଆରେ କ'ଣ କହନ୍ତି? କୋକି ଶିଆଳ। କୋକି ଶିଆଳ। ଓଡ଼ିଆରେ କହନ୍ତି କୋକି ଶିଆଳ, ଇଂରାଜୀରେ କହନ୍ତି ଫକ୍ସ, FOX। ବୁଝିପାରିଲ? ଆସ, ଆଉ ଗୋଟେ ବନ୍ୟପ୍ରାଣୀ ପାଖକୁ ଯିବା, ଜିରାଫ। ଜିରାଫ ବନ୍ୟପ୍ରାଣୀ ଗୋଟେ। ଆକୁ ଓଡ଼ିଆରେ ବି କହନ୍ତି ଜିରାଫ। ଇଂରାଜୀରେ କହନ୍ତି ଜିରାଫ, ଓଡ଼ିଆରେ କହନ୍ତି ଜିରାଫ। GIRAFFE, ଆକୁ କହନ୍ତି ଜିରାଫ। ବୁଝିପାରିଲ? ସବୁବେଳେ ବାପା ଫଟୋଟାକୁ ବଢ଼ିଆ ଦେଖୁଥିବ। ଫଟୋରେ ଯେଉଁ ପ୍ରାଣୀ ଅଛି, ସେ କେମିତିଆ ରୂପ ତାର, ସେଇଭଳିଆ ସେ ରୂପ ଅନୁସାରେ ତା ନାଁ କ'ଣ, ଇଂରାଜୀରେ କ'ଣ କହନ୍ତି, ଓଡ଼ିଆରେ କ'ଣ କହନ୍ତି, ଆମେ ଟୋଟାଲ ଜାଣିବା। ହେଲା? କଙ୍ଗାରୁ। ଆକୁ କହନ୍ତି, ଓଡ଼ିଆରେ କହନ୍ତି କଙ୍ଗାରୁ, ଇଂରାଜୀରେ କହନ୍ତି kangaroo. Kangaroo, KANGAROO, kangaroo. Kangaroo କହନ୍ତି ଇଂରାଜୀରେ, ଓଡ଼ିଆରେ କହନ୍ତି କଙ୍ଗାରୁ। ବୁଝିପାରିଲ? ଆସ ଯିବା ଆଉ ଗୋଟେ ବନ୍ୟପ୍ରାଣୀ ପାଖକୁ, ଲାୟନ। ଲାୟନ ମାନେ କ'ଣ? ସିଂହ। ଇଂରାଜୀରେ କହନ୍ତି ଲାୟନ, ଓଡ଼ିଆରେ କହନ୍ତି ସିଂହ। ଆଉ ଗୋଟେ ବନ୍ୟପ୍ରାଣୀ ପାଖକୁ ଯିବା, ମଙ୍କି। ମଙ୍କି ମାନେ ହେଉଛି ଓଡ଼ିଆରେ କ'ଣ କହନ୍ତି? ମାଙ୍କଡ଼। ଏ ହେଉଛି ମଙ୍କି। ମଙ୍କି ଇଂରାଜୀରେ କହନ୍ତି ମଙ୍କି, ଓଡ଼ିଆରେ କହନ୍ତି ମାଙ୍କଡ଼। MONKEY, K E Y, monkey. ବୁଝିପାରିଲ? ତାକୁ ଓଡ଼ିଆରେ କହନ୍ତି ମାଙ୍କଡ଼। ବୁଝିପାରିଲ? ଆସ, ଏଇ ପିଲାମାନେ, ଆକୁ ଜାଣିଛ? ରାଇନୋସର୍ସ। ରାଇନୋସର୍ସ। ରାଇନୋସର୍ସ ହେଉଛି ଇଂରାଜୀରେ, ଆକୁ ଓଡ଼ିଆରେ କହନ୍ତି ଗଣ୍ଡା। ଓଡ଼ିଆରେ କ'ଣ କହନ୍ତି? ଗଣ୍ଡା। RHINOCEROS, rhinoceros. ବୁଝିପାରିଲ? ରାଇନୋସର୍ସ, ତାକୁ ଓଡ଼ିଆରେ କହନ୍ତି ଗଣ୍ଡା। ଗଣ୍ଡାକୁ ଇଂରାଜୀରେ କ'ଣ କହନ୍ତି? ରାଇନୋସର୍ସ। ବୁଝିପାରିଲ? ଆସ ଯିବା ଆଉ ଗୋଟେ ପରବର୍ତ୍ତୀ ବନ୍ୟପ୍ରାଣୀ ପାଖକୁ। ଟାଇଗର। ଟାଇଗର ମାନେ ଓଡ଼ିଆରେ କହନ୍ତି ବାଘ। ଇଂରାଜୀରେ କ'ଣ କହନ୍ତି? ଟାଇଗର। ଟାଇଗର ହେଉଛି TIGER, tiger. ବୁଝିପାରିଲ? ଟାଇଗର ମାନେ ହେଉଛି ବାଘ। ଓଡ଼ିଆରେ କ'ଣ କହନ୍ତି? ବାଘ। ଆସ ଯିବା ଆଉ ଗୋଟେ ବନ୍ୟ ପ୍ରାଣୀ ପାଖକୁ। ଜେବ୍ରା। ZEBRA, zebra. ଇଂରାଜୀରେ କହନ୍ତି ଜେବ୍ରା, ଓଡ଼ିଆରେ ବି କହନ୍ତି ଜେବ୍ରା। ବୁଝିପାରିଲ? ଜେବ୍ରାର ଇଂରାଜୀରେ ବି କହନ୍ତି ଜେବ୍ରା, ଓଡ଼ିଆରେ ବି କହନ୍ତି ଜେବ୍ରା। ବୁଝିପାରିଲ? ଦୁଇଟା ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ ଜେବ୍ରାକୁ ଜେବ୍ରା ହିଁ କୁହାଯାଏ। ବୁଝିପାରିଲ ପିଲାମାନେ? ଯିବା ଆଉ ଗୋଟେ ବନ୍ୟ ପ୍ରାଣୀ ପାଖକୁ। ଲାୟନ। ଲାୟନ ମାନେ କ'ଣ? ଓଡ଼ିଆରେ କ'ଣ କହନ୍ତି? ସିଂହ। LION, lion. ଇଂରାଜୀରେ କହନ୍ତି ଲାୟନ, ଓଡ଼ିଆରେ କହନ୍ତି ସିଂହ। ବୁଝିପାରିଲ ପିଲାମାନେ? ଯିବା ଆଉ ଗୋଟେ ବନ୍ୟ ପ୍ରାଣୀ ପାଖକୁ। ଇଏ ନାଁ ହେଉଛି ଜ୍ୟାକଲ। ଜ୍ୟାକଲ ହେଉଛି ଓଡ଼ିଆରେ କ'ଣ କହନ୍ତି? ବିଲୁଆ। ଜ୍ୟାକଲ ଇଂରାଜୀରେ କହନ୍ତି ଜ୍ୟାକଲ, ଓଡ଼ିଆରେ କହନ୍ତି ବିଲୁଆ। ଜ୍ୟାକଲ ସ୍ପେଲିଂ କ'ଣ? JACKAL, jackal. Jackal ଓଡ଼ିଆରେ କ'ଣ କହନ୍ତି? ବିଲୁଆ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ବନ୍ୟ ପ୍ରାଣୀ ହେଉଛି କ'ଣ? ଇଏ ହେଉଛି ହିପୋପଟମାସ୍। ହିପୋପଟମାସ୍। ବୁଝିପାରିଲ? ହିପୋପଟମାସକୁ ଓଡ଼ିଆରେ କହନ୍ତି ଜଳହସ୍ତୀ, ଇଂରାଜୀରେ କହନ୍ତି ହିପୋପଟମାସ୍। HIPPOPOTAMUS। ଓଡ଼ିଆରେ କହନ୍ତି ଜଳହସ୍ତୀ। ବୁଝିପାରିଲ? ଆକୁ ଇଂରାଜୀରେ କହନ୍ତି ହିପୋପଟମାସ୍, ଓଡ଼ିଆରେ କହନ୍ତି ଜଳହସ୍ତୀ। ବୁଝିପାରିଲ ପିଲାମାନେ? ଯିବା ଆଉ ଗୋଟେ ବନ୍ୟପ୍ରାଣୀ ପାଖକୁ। ରେଇନ୍ ଡିଅର୍। ରେଇନ୍ ଡିଅର୍ ଇଏ ହେଉଛି ବଲଗା ହରିଣ। ଓଡ଼ିଆରେ କ'ଣ କହନ୍ତି? ବଲଗା ହରିଣ। ଚିତ୍ରଟି ବାପା ଭଲକି ଦେଖୁଥିବ। ଇଏ ଗୋଟିଏ ଅନ୍ୟ ଟାଇପ୍ର ହରିଣ। ଆ ନାଁ ହେଉଛି ବଲଗା ହରିଣ। ବୁଝିପାରିଲ? ଆକୁ ଇଂରାଜୀରେ କ'ଣ କହନ୍ତି? Reindeer. REINDEER ହେଉଛି ରେଇନ୍ ଡିଅର୍, ବଲଗା ହରିଣ। ବୁଝିପାରିଲ? ଆଜି ଭିଡ଼ିଓଟି ବାପା କେମିତି ଲାଗିଲା? ଭଲ ଲାଗିଲେ sure like, comment, subscribe sure କରିବେ।